ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। ଯେତେ ପ୍ରକାରର ମାନସିକ ସମସ୍ୟା ରହିଛି, ତା ମଧ୍ୟରୁ ସବୁଠାରୁ ସିଭିୟର ବା ଗମ୍ଭୀର ମାନସିକ ସମସ୍ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ସେହି ରୋଗଟିକୁ ଆମେ ସିଜୋଫ୍ରେନିଆ ରୋଗ ବୋଲି କହିଥାଉ। ଏହି ରୋଗର ଲକ୍ଷଣ, କାରଣ ଏବଂ ଚିକିତ୍ସା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ବହୁତ ବା ଆୱେରନେସ୍ ବହୁତ କମ୍ ରହିଛି। ଏହି ରୋଗର ପ୍ରଥମେ ହେଉଛି ଆମେ ଜାଣିବା ଏ ରୋଗକୁ ଚିହ୍ନିବା କିପରି ଭାବରେ। ଏହି ରୋଗରେ ପ୍ରାଥମିକ ଅବସ୍ଥାରେ ବା ଇନିସିଆଲ୍ ଷ୍ଟେଜ୍ରେ ରୋଗୀର ବ୍ୟବହାରରେ ଧୀରେ ଧୀରେ ପରିବର୍ତ୍ତନ ବା ବିହେଭିୟରାଲ୍ ଚେଞ୍ଜେସ୍ ଦେଖାଦେଇଥାଏ। ରୋଗୀ ଧୀରେ ଧୀରେ ଏକୁଟିଆ ରହିବାକୁ ଆରମ୍ଭ କରେ, କାହା ସହିତ ମିଳାମିଶା କରେ ନାହିଁ, ନିଜର କାମ ଠିକ୍ସେ କରିପାରେ ନାହିଁ ଏବଂ ତା'ର ନିଦ ଏବଂ ଭୋକ କମିଯାଇଥାଏ। ଏବଂ ତାପରେ ଦେଖାଯାଇଥାଏ ଯେ ରୋଗୀର ମନରେ ଭୟ ଓ ଡରର ଭାବନା ଦେଖାଯାଇଥାଏ। ତାକୁ ମନରେ ସନ୍ଦେହ ଆସିଥାଏ, ତାକୁ ଲାଗିଥାଏ ଅନ୍ୟମାନେ ତା ବିଷୟରେ କଥା ହେଉଛନ୍ତି, ତା'ର ବ୍ୟବହାରକୁ ଜଗୁଛନ୍ତି, ତା ବିଷୟରେ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଡିଲ୍ୟୁଜନ୍ ବୋଲି କହିଥାଉ। ବେଳେବେଳେ ରୋଗୀ ନିଜ ପରିବାରର ଲୋକମାନଙ୍କ ଉପରେ ମଧ୍ୟ ସନ୍ଦେହ କରିଥାଏ। ତାକୁ ଲାଗିଥାଏ ତାର ଘରର ପରିବାରର ଲୋକମାନେ ତାକୁ ଖାଦ୍ୟରେ ବିଷ ମିଶାଇ ଦେଉଛନ୍ତି, ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଆମେ ଡିଲ୍ୟୁଜନ୍ ବୋଲି କହିଥାଉ। କିଛି କିଛି ରୋଗୀଙ୍କଠାରେ ଦେଖାଯାଇଥାଏ ଯେ ସେମାନଙ୍କୁ ଲାଗିଥାଏ ତାଙ୍କ ମନର କଥା ବା ସେମାନେ ଯେଉଁଟା ଭାବୁଛନ୍ତି ମନରେ ତାହା ଅନ୍ୟ ଲୋକମାନେ ଜାଣିଯାଉଛନ୍ତି। ତ ଏହା ଏକ ଇମ୍ପୋର୍ଟାଣ୍ଟ ଲକ୍ଷଣ। ତା ସହିତ କିଛି ରୋଗୀଙ୍କଠାରେ ଆମେ ଦେଖିଥାଉ ଯେ ସେମାନଙ୍କୁ ବିନା କାରଣରେ ଦୂରରୁ କିଛି ଶବ୍ଦ ଶୁଣାଗଲା ଭଳି ଲାଗିଥାଏ ବା ଶୂନ୍ୟବାଣୀ ହେଲା ଭଳି ଲାଗିଥାଏ। ଏହାକୁ ଆମେ ଅଡ଼ିଟୋରି ହାଲୁସିନେସନ୍ କହିଥାଉ। ତ ଏହା ଫଳରେ କ'ଣ ହୋଇଥାଏ ଯେ ରୋଗୀ ଏସବୁ ଶବ୍ଦ ପ୍ରତି ପ୍ରତିକ୍ରିୟା ପ୍ରକାଶ କରି ନିଜେ ନିଜେ କଥା ହେବା, ନିଜେ ଗପିବା, ନିଜେ ହସିବା, ନିଜେ କାନ୍ଦିବା ଆରମ୍ଭ କରିଦେଇଥାଏ। ଏହା ସହିତ ରୋଗୀର ବ୍ୟବହାରରେ ଅନ୍ୟ କେତେକ ପରିବର୍ତ୍ତନ ଆସିଥାଏ, ଯେଭଳି ଭାବରେ ନିଜର ଦୈନନ୍ଦିନ କାମକୁ ବା ଡେଲି ଆକ୍ଟିଭିଟିସ୍କୁ ଠିକ୍ସେ କରିପାରେ ନାହିଁ, ନିଜର ଅକୁପେସନ୍ ସେଥିରେ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ, ପରଫର୍ମାନ୍ସ ଖରାପ ହେବାକୁ ଲାଗିଥାଏ, ରୋଗୀ ନିଜର ଯତ୍ନ ଠିକ୍ସେ ନେଇପାରେ ନାହିଁ ଏବଂ ରୋଗୀ ମାନସିକ ଚାପ ଅତ୍ୟଧିକ ଫେସ୍ କଲା ଫଳରେ ଧୀରେ ଧୀରେ ରୋଗୀମାନେ ନିଶା ନେବାକୁ ବି ଆରମ୍ଭ କରିଥାନ୍ତି। ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଯେପରି ମଦ, ଗଞ୍ଜେଇ, ଟବାକୋ ବା ସିଗାରେଟ୍ ଏସବୁକୁ ନେବାକୁ ଆରମ୍ଭ କରିଥାନ୍ତି। ବହୁତ ରୋଗୀମାନେ ବିନା କାରଣରେ ଚୁପ୍ ରହିଥାନ୍ତି ବା ବେଳେବେଳେ ସେମାନେ ଉତ୍ତେଜିତ ମଧ୍ୟ ହୋଇଥାନ୍ତି। ଏହାର କାରଣ ହେଉଛି ଯେ ବ୍ରେନ୍ରେ କେତେକ ନ୍ୟୁରୋ ଟ୍ରାନ୍ସମିଟର, ସେଥିମଧ୍ୟରୁ ପ୍ରମୁଖ ନ୍ୟୁରୋ ଟ୍ରାନ୍ସମିଟର ହେଉଛି ଡୋପାମିନ୍। ତ ଡୋପାମିନ୍ର ମାତ୍ରା ବ୍ରେନ୍ରେ ବଢ଼ିଯାଇଥାଏ, ଯାହାଫଳରେ କି ଏହି ମାନସିକ ସମସ୍ୟା ବା ସିଜୋଫ୍ରେନିଆ ଆରମ୍ଭ ହୋଇଥାଏ। ତ କେଉଁ କାରଣ ପାଇଁ ଏ ନ୍ୟୁରୋ ଟ୍ରାନ୍ସମିଟର ବଢ଼ିଥାଏ? ତା'ର ସବୁଠାରୁ ବଡ଼ କାରଣ ହେଉଛି ଆମର ଜିନ୍ଗତ କାରଣ ବା ଜେନେଟିକ୍ କାରଣ। ଯଦି ବଂଶରେ କାହାର ଏଭଳି ସିଜୋଫ୍ରେନିଆ ରୋଗ ଅଛି, ତା'ର ପିଲାମାନଙ୍କ ଠାରେ ହେବାର ସମ୍ଭାବନା ଅଧିକ ଅଛି। ତାହା ସହିତ ମାନସିକ ଚାପ ବା ଷ୍ଟ୍ରେସ୍ ଯଦି କିଛି ଡିଫିକଲ୍ଟ ସିଚୁଏସନ୍ ଲାଇଫ୍ରେ ଆସୁଛି, ତାହା ଫଳରେ କି ରୋଗ ଦେଖାଯିବାର ଲକ୍ଷଣ ଦେଖାଯିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ଏଥିସହିତ ଯଦି କିଛି ରୋଗୀ କିଛି ସ୍ପେସିଫିକ୍ ନିଶା ଯେପରି ଗଞ୍ଜେଇ, ଭାଙ୍ଗ ଏକୁ ନେବାକୁ ଚେଷ୍ଟା କରେ, ତାହା ଫଳରେ ମଧ୍ୟ ରୋଗର ଲକ୍ଷଣ ଜଲ୍ଦି ଦେଖାଯିବାର ସମ୍ଭାବନା ରହିଛି। ବହୁତ ଲୋକ ଭାବିଥାନ୍ତି ଯେ ଏ ରୋଗର ଚିକିତ୍ସା ସମ୍ଭବ ନାହିଁ ବା ଏହାର ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ରୋଗୀକୁ ଠିକ୍ ସମୟରେ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବାକୁ ଆଣିବେ, ଇନିସିଆଲ୍ ଷ୍ଟେଜ୍ରେ ବା ପ୍ରାଥମିକ ଅବସ୍ଥାରେ ରୋଗର ଲକ୍ଷଣକୁ ଚିହ୍ନି ରୋଗୀକୁ ଡକ୍ଟରଙ୍କ ପାଖକୁ ଅର୍ଥାତ୍ ମାନସିକ ରୋଗ ବିଶେଷଜ୍ଞ ସାଇକେଟ୍ରିଷ୍ଟଙ୍କ ପାଖକୁ ଆଣିବେ ଚିକିତ୍ସା କରିବା ପାଇଁ, ଆମେ ତାହାର ଚିକିତ୍ସା କଲେ ରୋଗୀ ଖୁବ୍ ଜଲ୍ଦି ଭଲ ହୋଇପାରିବ। ଏହାର ଟ୍ରିଟମେଣ୍ଟକୁ ଆମେ ଯଦି କହିବା କିପରି ଭାବରେ କରିବା, ପ୍ରଥମ ହେଉଛି ଆମ କେତେକ ସ୍ପେସିଫିକ୍ ମେଡ଼ିସିନ୍ସ ଅଛି, ଏହାକୁ ଆମେ ଆଣ୍ଟିସାଇକୋଟିକ୍ ମେଡ଼ିକେସନ୍ସ କହିଥାଉ, ମେଡ଼ିସିନ୍ସ କହିଥାଉ, ତାହାର ବ୍ୟବହାର କରାଯାଇଥାଏ। ଏହା ସହିତ ଆମେ କାଉନସିଲିଂ ବା ମନସ୍ତାତ୍ତ୍ୱିକ ଚିକିତ୍ସା ପଦ୍ଧତି ବ୍ୟବହାର କରିଥାଉ। ତ ମେଡ଼ିସିନ୍ସ ବିଷୟରେ ପ୍ରଥମେ ଆଲୋଚନା କରିବା। ବହୁତ ଲୋକ ଭାବିଥାନ୍ତି ଯେ ମେଡ଼ିସିନ୍ସ ଗୁଡ଼ିକ ଖାଇଲେ ଦେହ ଉପରେ ଖରାପ ପ୍ରଭାବ ପଡ଼ିବ ବା ଏକ ପ୍ରକାର ନିର୍ଭରଶୀଳତା ବା ଡିପେଣ୍ଡାନ୍ସ ବଢ଼ିଯିବ। କିନ୍ତୁ ଆଜିକାଲି ବ୍ୟବହାର କରାଯାଉଥିବା ମେଡ଼ିସିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ସେଫ୍, ଏହା କୌଣସି ବଡି ଉପରେ କୌଣସି ନିର୍ଭରଶୀଳତା ସୃଷ୍ଟି କରେ ନାହିଁ ଏବଂ ଏଗୁଡ଼ିକ ଖାଇଲେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିନଥାଏ। ଯଦି ଜଲ୍ଦି ଆମେ ଚିକିତ୍ସା ପାଇଁ ରୋଗୀକୁ ଡାକ୍ତରଙ୍କ ପାଖକୁ ନେଇକି ଟ୍ରିଟମେଣ୍ଟ କରାଇବା, ତେବେ ଖୁବ୍ କମ୍ ମେଡ଼ିସିନରେ ମଧ୍ୟ ରୋଗ ଭଲ ହେବାର ସମ୍ଭାବନା ଅଧିକ ଅଛି। ଏବଂ ଯେତେବେଳେ ରୋଗର ଲକ୍ଷଣ କମିଯାଇଥାଏ, ସେତେବେଳେ ଆମେ ମେଡ଼ିସିନ୍ସର ଡୋଜ୍ ଗୁଡ଼ିକୁ କମ୍ କରିଦେଇଥାଉ ଏବଂ ଏହି ସମୟରେ ମଧ୍ୟ ରୋଗୀ ଯାଇ ତ ନିଜର ଡେଲି ଆକ୍ଟିଭିଟିଜ୍ କରିପାରିବ, ନିଜର ଜବ୍ କରିପାରିବ, ନିଜର ଫ୍ୟାମିଲିକୁ ମଧ୍ୟ ଠିକ୍ସେ ପରିଚାଳନା କରିପାରିବ। ଏବଂ ଏହା ସହିତ ଲୋକମାନଙ୍କ ମଧ୍ୟରେ ବହୁତ ଭୁଲ ଧାରଣା ଆଜିକାଲି ସମାଜରେ ଅଛି ଯେ ବାହାଘର ବା ବିବାହଘର ମ୍ୟାରେଜ୍ କରିଦେଲେ ସିଜୋଫ୍ରେନିଆ ରୋଗୀଟା ବହୁତ ଜଲ୍ଦି ଭଲ ହୋଇଯାଏ। ଏହା ଏକ ଭୁଲ କନସେପ୍ଟ ବର୍ଷ ବର୍ଷ ଧରି ଆମ ସମାଜରେ ଲାଗି ରହିଛି। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ବିବାହଘର ଦ୍ୱାରା ରୋଗ ଭଲ ହୁଏନି, ଓଲଟା ରୋଗ ବଢ଼ିଯାଇଥାଏ। କାରଣ ରୋଗୀ ଯେତେବେଳେ ମାନସିକ ରୋଗ ଦ୍ୱାରା ଆକ୍ରାନ୍ତ, ସେହି ସମୟରେ ଯଦି ଆମେ ରୋଗୀକୁ ଏକ ଦାୟିତ୍ୱପୂର୍ଣ୍ଣ ପରିସ୍ଥିତିକୁ ଠେଲିଦେବା, ନିଜର ଦାୟିତ୍ୱ ବଢ଼ିଯିବ, ପରିବାରର ଦାୟିତ୍ୱ ବଢ଼ିଯିବ। ସେ ସମୟରେ ମାନସିକ ଚାପ ବା ଷ୍ଟ୍ରେସ୍ ବଢ଼ିବା ଫଳରେ ରୋଗର ଲକ୍ଷଣ ଆହୁରି ବଢ଼ିଯାଇଥାଏ। ତେଣୁ ରୋଗୀ ମାନସିକ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ରୋଗୀ ଭଲ ହୋଇପାରିବ, ଚିକିତ୍ସା ହୋଇପାରିବ, ମ୍ୟାରେଜ୍ ମଧ୍ୟ କରିପାରିବ, ସବୁ କରିପାରିବ। କିନ୍ତୁ ଯେତେବେଳେ ରୋଗର ଲକ୍ଷଣ ଅଧିକା ରହିଛି, ସେହି ସମୟରେ ଆପଣ ମ୍ୟାରେଜ୍ କରିବା ଉଚିତ ନୁହଁ। ଆପଣ ନିଜ ଡକ୍ଟରଙ୍କୁ କନସଲ୍ଟ କରି ଯେତେବେଳେ ରୋଗର ଲକ୍ଷଣ କମିବ, ସେତେବେଳେ ଆପଣ ରୋଗୀକୁ ମ୍ୟାରେଜ୍ କରିପାରିବେ। ସେ ସବୁକିଛି ଲାଇଫ୍ରେ ଅନ୍ୟ ଲୋକଙ୍କ ଭଳି ମଧ୍ୟ କରିପାରିବ। ଏହା ସହିତ ବେଳେବେଳେ ରୋଗର ଲକ୍ଷଣ ଯୋଗୁଁ ରୋଗୀ ସନ୍ଦେହ କରିବା ଯୋଗୁଁ ସେ ମେଡ଼ିସିନ ଖାଇବା ପାଇଁ ରାଜି ହୋଇନଥାଏ। ସେହି ସମୟରେ ଆମେ କ'ଣ କରିପାରିବା? ତା ପାଇଁ ମଧ୍ୟ ଆମର କେତେକ ସ୍ପେସିଫିକ୍ ମେଡ଼ିସିନ୍ସ ଅଛି, ଯେଗୁଡ଼ିକ କି ସ୍ୱାଦହୀନ, ଗନ୍ଧହୀନ, ରଙ୍ଗହୀନ, ଅର୍ଥାତ୍ କଲରଲେସ୍, ଟେଷ୍ଟଲେସ୍, ଅଡରଲେସ୍ ଟ୍ୟାବଲେଟ୍ସ ଅଛି, ଯାହାକୁ ଆମେ ଖାଦ୍ୟରେ ମିଶାଇକି ରୋଗୀକୁ, ରୋଗର ଆଟେଣ୍ଡାଣ୍ଟ ମାନେ ବା ଘରର ପରିବାରମାନଙ୍କୁ କହିଥାଉ, ଖାଦ୍ୟରେ ମିଶାଇ ଦେଇପାରିବେ, ଖାଦ୍ୟ ପାନୀୟରେ ମିଶାଇ ଦେଇପାରିବେ। ରୋଗୀ ଇନିସିଆଲ୍ ଷ୍ଟେଜ୍ରେ କିଛି ଜାଣିପାରିବ ନାହିଁ ଏବଂ ସେ ମେଡ଼ିସିନ୍ସ ଗୁଡ଼ିକ ଖାଇବା ଫଳରେ ତା'ର ରୋଗର ଇମ୍ପ୍ରୁଭମେଣ୍ଟ ବହୁତ ଆସିଥାଏ। ତାପରେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ଆସିଥାଏ, ସେ ରୋଗୀ ଖାଇବା ପାଇଁ ରାଜି ହୋଇଥାଏ। ତାହା ସହିତ ଅନ୍ୟ କେତେକ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି। ରୋଗୀ ମେଡ଼ିସିନ୍ସ ନେବାକୁ ରାଜି ହେଉନଥିବ, ସେତେବେଳେ ମାସକୁ ଗୋଟିଏ ଗୋଟିଏ ଇଞ୍ଜେକ୍ସନ୍ ଦେଇ ମଧ୍ୟ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ କରିହେବ। ବହୁତ କ୍ଷେତ୍ରରେ ରୋଗୀମାନଙ୍କର ଲକ୍ଷଣ ଅଧିକ ଯୋଗୁଁ ସେମାନେ ମେଡ଼ିସିନ ଖାଇନଥାନ୍ତି, ଖାଦ୍ୟ କମିଯାଇଥାଏ, ସେମାନଙ୍କ ମଧ୍ୟରେ ସୁଇସାଇଡ଼୍ ବା ଆତ୍ମହତ୍ୟାର ପ୍ରବଣତା ବଢ଼ିଯାଇଥାଏ। ସେତେବେଳେ ଆମେ ଘରର ଲୋକମାନଙ୍କୁ ଆଡ଼ଭାଇସ୍ କରିଥାଉ ଯେ ଆପଣ ରୋଗୀକୁ ହସ୍ପିଟାଲାଇଜ୍ କରନ୍ତୁ ବା ଆଡ଼ମିସନ୍ କରନ୍ତୁ ଏବଂ ଆଡ଼ମିସନ୍ କରିବା ପରେ ଆମେ କେତେକ ଚିକିତ୍ସା ମେଡ଼ିସିନ ସହିତ ଦରକାର ପଡ଼ିଲେ ରୋଗୀକୁ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ବା ବୈଦ୍ୟୁତିକ ଚିକିତ୍ସା ପଦ୍ଧତି ମଧ୍ୟ ଦେଇଥାଉ। ଆଜିକାଲି ବ୍ୟବହାର କରାଯାଉଥିବା ବୈଦ୍ୟୁତିକ ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ, ଆଗ ଭଳି କୌଣସି ପେସେଣ୍ଟକୁ ପେନ୍ ହେଉନାହିଁ ଏବଂ ଏହା ଏକ ସର୍ଟ ପ୍ରୋସିଜିଓର। ତାହାଦ୍ୱାରା ରୋଗୀର ଲକ୍ଷଣରେ ବହୁତ ପରିମାଣରେ ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି ଆସିଥାଏ। ତ ଯଦି ଆପଣ ଠିକ୍ ସମୟରେ ଚିକିତ୍ସା କରାଇବେ ଏବଂ ରେଗୁଲାର ଡକ୍ଟରଙ୍କ କନସଲଟେସନ୍ କରାଇବେ, ମେଡ଼ିସିନ୍ସ ଗୁଡ଼ିକ ଠିକ୍ ସମୟରେ ଦେବେ, ସିଜୋଫ୍ରେନିଆ ଏକ ଗମ୍ଭୀର ରୋଗ ହେଲେ ମଧ୍ୟ ତା'ର ଚିକିତ୍ସା ଆମେ ସମ୍ପୂର୍ଣ୍ଣ ଭାବରେ କରିପାରିବା। ଯଦି ଆପଣଙ୍କ ରୋଗୀଠାରେ ଏଭଳି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ନିମ୍ନଲିଖିତ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି କନସଲ୍ଟ କରାଇପାରିବେ ବା ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ।